ଗେଟ୍ ପାଖରେ ହିଁ ମାନେ ଗାଡି ସ୍ଲୋ କଲା ବେଳକୁ ସେ ପଛରୁ ଦି ଜଣ ହୋ ହଲ୍ଲା ହେଇକି ଆସିକିରି ମତେ ମିସବିହେଭ କରିବାକୁ, ଚେନ୍ ଭିଡିବାକୁ ଇଏ କଲା ବେଳକୁ ମତେ ଗାଳି ଗୁଲଜ କରିବା, ଇଏ କରିବା, ଗାଡିରୁ ପଡିଗଲି ମୁଁ। ଯେହେତୁ ବହୁତ ସମୟ ରହିକି ମୋ ସହିତ ମାନେ ଯୁକ୍ତିତର୍କ, ବହୁତ ଖରାପ ବ୍ୟବହାର କଲେ। ମୁଁ ଫଟୋ ଉଠଉଥିଲି, ମତେ ଧମକି ବି ଦେଲେ ଯେ ତୁ କଣଟା କରିବୁ ମୁଁ ତ ଦେଖିନବୁ ବୋଲି। ଗାଡି ନମ୍ବର ତ ଅଛି, ଫଟୋ ଉଠେଇଲି ବୋଲି ତ କହିଲେ। ଗାଡି ନମ୍ବର ନେ, ଘର ନମ୍ବର ନେ, କଣ କରିବୁ କରେ।
ସିଧାସଳଖ ଭାବରେ ଆପଣ କଣ ଘର ନମ୍ବର ବି ଦଉଥିଲେ?
ହଁ, ଘର ନମ୍ବର କହିଲେ ମତେ, କହିଲେ ପ୍ଲଟ ନମ୍ବର 64 ଗୋଟେ, 33 ଗୋଟେ, କଣଟା କରିବୁ କର ଯା।
ରାଜଧାନୀରେ କେତେ ସୁରକ୍ଷିତ ମହିଳା, ଏକଥା ଏବେ ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାହିଁକି ନା ଯେତେବେଳେ ମହିଳାଟିଏ ତାଙ୍କର ସୁରକ୍ଷିତ ମନେ କରୁନାହାନ୍ତି, ତେବେ ଯେଉଁ ପୋଲିସ ଲୋକଙ୍କୁ ସୁରକ୍ଷା ଦେବା କଥା କହୁଛି, ତାକୁ ନେଇ ମଧ୍ୟ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାହିଁକି ନା ଜଣେ ମହିଳା ଯେତେବେଳେ ତାଙ୍କର ଝିଅ ସହିତ ଯାଉଛନ୍ତି, ଯେତେବେଳେ ସ୍କୁଟିରେ ଯିବା ସମୟରେ କିଛି ଜଣ ଦୁର୍ବୃତ୍ତ ତାଙ୍କୁ ମିସବିହେଭ୍ କରୁଛନ୍ତି, ମାଡ଼ ମାରୁଛନ୍ତି ଏବଂ ତାଙ୍କ ବେକରୁ ସୁନା ଚେନ୍ ମଧ୍ୟ ଝାମ୍ପି ନେଉଛନ୍ତି। ଏଭଳି ଅଭିଯୋଗ ଆସିଛି ଖାରବେଳ ଥାନା ଅଞ୍ଚଳରୁ। ମ୍ୟାଡ଼ାମ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ ଯେଉଁ କମ୍ପ୍ଲେନ୍ ଦେଇଛନ୍ତି, ସେଥିରେ ପୁରା ସ୍ପେସିଫିକ୍ ଗାଡ଼ି ନମ୍ବର ମଧ୍ୟ ଦେଇଛନ୍ତି। କେତେବେଳର ଘଟଣା, କ'ଣ ଘଟଣା ଘଟିଲା ଆଉ ସେମାନଙ୍କୁ ଆପଣ ଚିହ୍ନିଛନ୍ତି କି?
ଗତକାଲି ରାତି 9:30 ସମୟ ହବ, ମୁଁ ଭାଇଙ୍କ ଘରକୁ ଆସିଥିଲି, ଦୀପାବଳି ଇଏରୁ ଫେରୁଥିଲି। ଆସିଥିଲି 3 ନମ୍ବର ଖାରବେଳ ନଗରକୁ ଆସିଥିଲି, ତାପରେ ଫେରୁଥିଲି। ସେଠି ରହୁଛି ମଧୁସୂଦନ ନଗରରେ, ଚନ୍ଦ୍ରଶେଖର ଏନକ୍ଲେଭରେ। ସେଠି ଫେରିବା ସମୟରେ ମୁଁ ଜଷ୍ଟ ଗେଟ୍ ପାଖରେ ହିଁ ମାନେ ଗାଡି ସ୍ଲୋ କଲା ବେଳକୁ ସେ ପଛରୁ ଦି ଜଣ ହୋ ହଲ୍ଲା ହେଇକି ଆସିକିରି ମତେ ମିସବିହେଭ କରିବାକୁ, ଚେନ୍ ଭିଡିବାକୁ ଇଏ କଲା ବେଳକୁ ମତେ ଗାଳି ଗୁଲଜ କରିବା, ଇଏ କରିବା, ଗାଡିରୁ ପଡିଗଲି ମୁଁ। ତା ଦେହରେ ମୋ ସହିତ ଖରାପ ବ୍ୟବହାର କରି କଥାବାର୍ତ୍ତା କଲେ ଆଉ ଧମକେଇଲେ ବି। ମୁଁ ତାଙ୍କୁ ମାନେ ତଥାପି ଭଲସେ କହିଲି, ମୁଁ କହିଲି ତମେମାନେ ନିଶାରେ ଅଛ, ଏମିତି ଜାଣିପାରୁନ କେମିତି କଣ ବିହେଭ କରୁଛ। ନା, ତୁ ବ୍ୟବହାର ଦେଖେଇବୁ, ଶିଖେଇବୁ ଆମକୁ, ଆମ ଗାଁ ଏଇଟା, ତୁ ଭଡା ରହିଛୁ ଏଠି ଆସିକିରି, ତୁ କଣ ଆମକୁ ଶିଖେଇବୁ, ଆମେ ତୋଠୁ ଶିଖିବୁ। ଏଇ ଟାଇପର କଥାବାର୍ତ୍ତା କରିକିରି ଖରାପ ଭାଷାରେ, ବହୁତ ଖରାପ ଭାଷାରେ କଥାବାର୍ତ୍ତା କଲେ। ଛୋଟ ଝିଅଟା ଥିଲା ତ, ସେଥିପାଇଁ ମୁଁ ଆଉ ତାଙ୍କ ସହିତ ରାତିରେ ନ ବଢିକିରି ଘରକୁ ପଳେଇଲି।
ମ୍ୟାଡ଼ାମ, ସେ ପିଲା ସେ କ'ଣ ଲୋକାଲ ପିଲା, ଲୋକାଲ ଏରିଆ ବୁଲାବୁଲି କରନ୍ତି? କାହିଁକିନା ସେ ଆପଣଙ୍କୁ ଚିହ୍ନିଥିଲା ଭଳିଆ ବ୍ୟବହାର କରୁଥିଲେ। ଆଉ ଦ୍ୱିତୀୟ କଥା ହଉଛି, ବେକରୁ ଚେନ୍ କେତେବେଳେ ଛିଡେଇକି ନେଇଗଲେ?
ସେଇ 9:30 ବେଳେ ସେ ମୋ ସହିତ ସାଇଡ କ୍ରସ୍ କଲା ବେଳକୁ, ଜବରଦସ୍ତି ଭିଡିଲା ବେଳକୁ ମୁଁ ଗାଡିରୁ ପଡିଲି। ହଁ, ପାଟିତୁଣ୍ଡ, ଯୁକ୍ତିତର୍କ। ମୁଁ ଯେହେତୁ ଝିଅଟା ଥିଲା, ମୁଁ ତାକୁ ସେଭ୍ କରିବି ବୋଲି ଇଏରେ ତାଙ୍କ ସହିତ କଥାବାର୍ତ୍ତା କଲା ବେଳକୁ ସେ ବହୁତ ଖରାପ ଭାଷାରେ କଥାବାର୍ତ୍ତା କଲେ। କହିଲେ ଆମେ ଏଠିକାର ଲୋକାଲ ପିଲା, ଏଇ ଗଳି ଆମର, ଏଇ ଘର ଆମର, ଗାଁ ଆମର, ତୁ କଣଟା କରିବୁ? ହଁ।
ସେ ପିଲାଙ୍କୁ ଚିହ୍ନିଛନ୍ତି?
ମୁଁ କେବେ କାହିଁ ଦେଖିଲା ଭଳିଆ ଫେସ୍ ଜଣା ପଡୁନି, ଦେଖିଥିବି କେବେ ବି ଏତେ ନଜରରେ ନାହିଁ, କିନ୍ତୁ ଦେଖିଛି, କାଲି ତ ଦେଖିଛି, ଭଲସେ ଦେଖିଲେ ଚିହ୍ନି ପାରିବି।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ ଯୋଉ କମ୍ପ୍ଲେନ ଦେଇଛନ୍ତି ସେଥିରେ ସ୍ପେସିଫିକ ନମ୍ବର ମଧ୍ୟ ଦେଇଛନ୍ତି।
ଫଟୋ ଉଠେଇଲି ସେମାନଙ୍କର। ମୁଁ ଯେହେତୁ ବହୁତ ସମୟ ରହିକି ମୋ ସହିତ ମାନେ ଯୁକ୍ତିତର୍କ, ବହୁତ ଖରାପ ବ୍ୟବହାର କଲେ। ମୁଁ ଫଟୋ ଉଠଉଥିଲି, ମତେ ଧମକି ବି ଦେଲେ ଯେ ତୁ କଣଟା କରିବୁ ମୁଁ ତ ଦେଖିନବୁ ବୋଲି।
ଲୋକାଲ ଦାଦା?
ଜାଣିନି, ମୁଁ କହିପାରିବିନି, କିନ୍ତୁ ଖରାପ ବ୍ୟବହାର
ଲୋକାଲ ଦାଦା ବୋଲି କହୁଥିଲେ?
କହିଲେ ସେୟା ଯେ ମାନେ କଣଟା ଆମର କରିପକେଇବୁ, ଆମେ ଏଇଠିକାର, ଆମ ଗଳି ଏଇଟା, ଆମ ଗାଁ ଏଇଟା, ତୁ କୋଉଠୁ ବାହାରୁ ରହିଛୁ।
ଧମକ ଚମକ?
ଆଜ୍ଞା।
ଆପଣଙ୍କର ସାର୍ ବିଏସ୍ଏଫ ରେ ଅଛନ୍ତି, ସେ ଦେଶ ପାଇଁ ସେଠି ଇଏ କରୁଛନ୍ତି, ବାହାରେ ଅଛନ୍ତି। ତାରି ଭିତରେ ଆପଣଙ୍କୁ ଏଇଭଳି ଭାବରେ ମିସବିହେଭ କରାଯିବ, ଆପଣ ଗୋଟେ ଅସୁରକ୍ଷିତ ମନେ କରୁଛନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ଅସୁରକ୍ଷିତ। ଝିଅକୁ ନେଇକିରି ରହୁଛି ମୁଁ ଏକା ତ, ମୁଁ ତାକୁ ସବୁଦିନ ବି ଏକା ନଉଛି, ସ୍କୁଲ ଛାଡୁଛି, ଟ୍ୟୁସନ ଆଣୁଛି, ସବୁଦିନ ମୁଁ ଯିବା ଆସିବା ରାସ୍ତା ସେ ଖରାପ। ଆଜ୍ଞା। କହିନାହାନ୍ତି, ମୁଁ କିଛି ଏଫଆଇଆର ଖାଲି ଜଷ୍ଟ ଦେଇଛି ମତେ।
ମ୍ୟାଡ଼ାମ, ସେମାନେ କେତେ ଜଣ ପାଖାପାଖି ଆପଣଙ୍କୁ?
ସେ ଦି ଜଣ ହିଁ ଥିଲେ, ଦି ଜଣ ଥିଲେ ବାଇକରେ। ଗାଡି ନମ୍ବର ମୁଁ ଫଟୋ ଉଠେଇକିରି ରଖିଛି। ଗାଡି ନମ୍ବର ତ ଅଛି, ଫଟୋ ଉଠେଇଲି ବୋଲି ତ କହିଲେ। ଗାଡି ନମ୍ବର ନେ, ଘର ନମ୍ବର ନେ, କଣ କରିବୁ କରେ।
ସିଧାସଳଖ ଭାବରେ ଆପଣ କଣ ଘର ନମ୍ବର ବି ଦଉଥିଲେ?
ହଁ, ଘର ନମ୍ବର କହିଲେ ମତେ, କହିଲେ ପ୍ଲଟ ନମ୍ବର 64 ଗୋଟେ, 33 ଗୋଟେ, କଣଟା କରିବୁ କର ଯା।
ସେମାନଙ୍କ ସେଇ ଏରିଆରେ ବୁଲାବୁଲି ଖଟି ଫଟି କରନ୍ତି?
କରୁଥିବେ ସେମିତି ତ, ହୋ ହଲ୍ଲା ବୁଲୁଥିଲେ ସେମାନେ, ହୋ ହଲ୍ଲା ଖରାପ ଭାଷା କରିକିରି ମାନେ ବହୁତ ଇଏରେ ହିଁ ଆସୁଥିଲେ ସେମାନେ।
କଣ ଚାହୁଁଛନ୍ତି ଆପଣ?
ନା, ସେମାନଙ୍କୁ ଉପଯୁକ୍ତ ଶାସ୍ତି ଦରକାର ନା। ଏମିତି ଡରେଇକିରି ରଖିଲେ ଆମେ ତ ପୁଣି ସୁରକ୍ଷିତ ରହିବାର ଅଛି। ଡରେଇଲେ ଡରିଗଲେ ତ ପୁଣି ସେ ଆହୁରି ଆହୁରି ଡରେଇକି ରଖିବେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ମହିଳାଙ୍କ ସହିତ। ତାଙ୍କର କହିବା କଥା, ଯେତେବେଳେ ସେ ତାଙ୍କ ଭାଇଙ୍କ ଘରୁ ରିଟର୍ଣ୍ଣ କରୁଥିଲେ ଘରକୁ, ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଥିଲେ, ତାଙ୍କୁ ମିସବିହେଭ୍ କରିଥିଲେ ଏବଂ କୋଉଠି ନା କୋଉଠି ତାଙ୍କ ବେକରୁ ଚେନ୍ ଛଡ଼ାଇ ନେଇଥିଲେ ଏବଂ ସିଧାସଳଖ ଭାବରେ ସିଏ ଧମକ ମଧ୍ୟ ଦେଉଥିଲେ, ଏମିତିକି ଘର ପ୍ଲଟ୍ ନମ୍ବର ମଧ୍ୟ ଦେଉଥିଲେ। ତେବେ ପୋଲିସ ସବୁ ଦିଗକୁ ନେଇ ଏବେ ତଦନ୍ତ କରୁଛି, କାହିଁକି ଯେ ରାଜଧାନୀରେ କେତେ ସୁରକ୍ଷିତ ମହିଳା। ଆପଣ ଜାଣିଥିବେ, କିଛି ଦିନ ତଳେ ନୟାପଲ୍ଲୀ ଅଞ୍ଚଳରେ ଗୋଟେ ଇନସିଡେଣ୍ଟ ମଧ୍ୟ ଘଟିଥିଲା, ଯେତେବେଳେ ଜଣେ ବରିଷ୍ଠ ଅଧିକାରୀଙ୍କୁ ଯେତେବେଳେ ତାଙ୍କ ପତ୍ନୀଙ୍କ ସହିତ ଫେରୁଥିଲେ, ସେତେବେଳେ ଦୁଇ ଜଣ ସ୍କୁଟିରେ ଆସି ତାଙ୍କୁ ମଧ୍ୟ ମିସବିହେଭ୍ କରିଥିଲେ, ତାଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ସେଇ ଘଟଣାରେ ନୟାପଲ୍ଲୀ ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିଲା। ତେବେ ଖାରବେଳ ଥାନା ଘଟଣାରେ ପୋଲିସ କେତେ ଦୂର ଆକ୍ସନ ନେଉଛି ଏବଂ ସେ ଦୁର୍ବୃତ୍ତମାନଙ୍କୁ କେତେ ଦୂର ଚିହ୍ନଟ କରି ତାଙ୍କୁ ଧରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିବ। କାହିଁକି ନା ଦୁର୍ବୃତ୍ତ ଯେତେବେଳେ ମହିଳାଙ୍କୁ ମିସବିହେଭ୍ କଲେ, ସେତେବେଳେ ସମ୍ପୃକ୍ତ ମହିଳା ଜଣକ ତାଙ୍କର ଭିଡ଼ିଓ ଉତ୍ତୋଳନ କରିଥିଲେ ଏବଂ ସେମାନେ ସିଧାସଳଖ ଭାବରେ ତାଙ୍କୁ ଧମକ ଦେଇଥିଲେ ଯେ ଏ ଅଞ୍ଚଳ ଆମର, ଏ ଏରିଆ ଆମର, ଯଦି ଏ ଏରିଆ ରହିବ ତେବେ ଆମ କଥା ମାନି ଚଳିବ। ତେବେ ପୋଲିସ ବର୍ତ୍ତମାନ ସବୁ ଦିଗକୁ ନେଇ ତଦନ୍ତ କରୁଛି। ମହିଳାଙ୍କ କମ୍ପ୍ଲେନ୍ ଆଧାରରେ, ମହିଳା ଦେଇଥିବା ଯେଉଁ ଗାଡ଼ିର ନମ୍ବର ଆଧାରରେ ବର୍ତ୍ତମାନ ତଦନ୍ତ ଆଗକୁ ବଢ଼ାଇଛି ଖାରବେଳ ନଗର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରତୀକ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।